ହ୍ୟାଲୋ ଏଭ୍ରିୱାନ୍, OSSSCର RI, Amin and ARIର vacancy କେବେ ବାହାରିବ, ସେଇ ବିଷୟରେ କଥା ହେବା। ପ୍ରଥମେ ଆପଣ ସର୍ଚ୍ଚ କରିବେ ଆପଣଙ୍କ ବ୍ରାଉଜରରେ OSSC search କରିବେ। ଦେନ୍ ଆମେ ଅଫିସିଆଲ୍ ୱେବସାଇଟ୍କୁ ଭିଜିଟ୍ କରିପାରିବା OSSSCର। OSSSCର ଯେତେବେଳେ ଆମେ ଅଫିସିଆଲ୍ ୱେବସାଇଟ୍କୁ ଭିଜିଟ୍ କରିବା, ଓକେ, ଦେନ୍ ଏଇଠି ଆପଣଙ୍କର ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର ଆସିଯିବ। ଏଇ ମେନ୍ୟୁ ବାର୍କୁ ଯିବେ, ମେନ୍ୟୁ ବାର୍ରେ ରିକ୍ରୁଟମେଣ୍ଟ କ୍ୟାଲେଣ୍ଡରକୁ ଯିବାର ଅଛି। ଠିକ୍ ଅଛି, ତ ଏଇଟା ଆସିଗଲା ଆପଣଙ୍କର ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର। ଦେନ୍ ଦେଖନ୍ତୁ, ଏଇ ରିକ୍ରୁଟମେଣ୍ଟ କ୍ୟାଲେଣ୍ଡରରେ ଯଦି ଏଇଠି ଆମେ ଦେଖିବା, ଦେଖନ୍ତୁ ଏଇଟା ରେଭେନ୍ୟୁ ଇନ୍ସପେକ୍ଟର, ଓକେ, ରେଭେନ୍ୟୁ ଇନ୍ସପେକ୍ଟରର, Assistant Revenue Inspector, Amin, ICDS Supervisor, Statistical Field Surveyor and HEW। HEWର mention ନାହିଁ, କିନ୍ତୁ Statistical Field Surveyor, Supervisor, Amin, Revenue Inspector and Assistant Revenue Inspector December 2023, means ଏହି ମାସରେ ଭେକେନ୍ସି ଆସିବାର ଅଛି। କିନ୍ତୁ ଯେମିତି ଏଇଟା ଆମେ ଅକ୍ଟୋବରରେ ଏହାର ସ୍କେଡ୍ୟୁଲ୍ ହେଇଥିଲା, ସେପ୍ଟେମ୍ବରରେ ସ୍କେଡ୍ୟୁଲ୍ ହେଇଥିଲା, ଅକ୍ଟୋବରରେ ଆସିବାର ଥିଲା, ଅକ୍ଟୋବର ଡିଲେ ହେଲା ନଭେମ୍ବର, ପୁଣି ନଭେମ୍ବର ଟୁ ଡିସେମ୍ବର ଡିଲେ ହେଲା। It means ଆମେ କନଫର୍ମ ନୁହନ୍ତି ଯେ ଏଇଟା ଡିସେମ୍ବରରେ ଆସିବ। ଠିକ୍ ଅଛି, କିନ୍ତୁ ହଁ, ଯେହେତୁ ଅଫିସିଆଲି ମେନସନ୍ କରାଯାଇଛି, ଠିକ୍ ଅଛି, ତ ଆମେ ଗୋଟେ ଆଶା କରିବା ଯେ ଏହି ମାସ ଭିତରେ ଆସିଯାଇପାରେ। ଏଣ୍ଡ ଏହାର ଗୋଟେ ମାନେ ଅନ୍ୟ ଦୃଷ୍ଟିରୁ ଯଦି ଦେଖିବା, next year means next year election ଆସିଯିବ, ତ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗିବା ପୂର୍ବରୁ ତ ଡେଫିନେଟଲି ଆପଣଙ୍କର ଭେକେନ୍ସି ରହିବ। ଠିକ୍ ଅଛି, because code of conduct ଯଦି ଲାଗିଯିବ, ଦେନ୍ ସେଇ ସମୟରେ କୌଣସି ବି ଭେକେନ୍ସି ବାହାରି ପାରିବ ନାହିଁ election code of conduct। It means ଯଦି ବି ଡିସେମ୍ବରରେ ନ ହେଉଛି, ଓକେ, ଜାନୁଆରୀ ମନ୍ଥରେ ତ ଡେଫିନେଟଲି ଆସିବ। ଦେନ୍ ପ୍ରଶ୍ନ ହେଉଛି, ଏଇଠି ଭେକେନ୍ସିକୁ ଆମେ ଅପେକ୍ଷା କରିବା କି? ଭେକେନ୍ସିକୁ ଅପେକ୍ଷା କରନ୍ତୁ ନାହିଁ। ଭେକେନ୍ସି ଆସିବ, ଠିକ୍ ଅଛି, କିଛି ଅସୁବିଧା ନାହିଁ। ବଟ୍ ଆମେ ଏଇସବୁ ଭେକେନ୍ସି ଆସିବାର ଅଛି, ଏଇଠୁ ଆମେ କ୍ଲିଅର୍ ହେଲେ କି ଏଇସବୁ ଭେକେନ୍ସି ଆସିବାର ହିଁ ଅଛି। That's Y ଭେକେନ୍ସିକୁ ଅପେକ୍ଷା ନ କରି ଆମେ ଆମର ପ୍ରିପାରେସନ୍କୁ ଆରମ୍ଭ କରିବା। ଠିକ୍ ଅଛି, ଆଜିଠାରୁ ହିଁ ପ୍ରିପାରେସନ୍କୁ ଆରମ୍ଭ କରନ୍ତୁ। ଅଲରେଡ଼ି ଆପଣଙ୍କର ଫାୟାରମ୍ୟାନ୍ ଏକ୍ଜାମିନେସନ୍, ଯାହା ଯାହା ଏକ୍ଜାମିନେସନ୍ ଥିଲା ସରିଛି। ଠିକ୍ ଅଛି, ତ ନେକ୍ସଟ ଏକ୍ଜାମିନେସନ୍ ପାଇଁ ଆପଣ ଟାର୍ଗେଟ୍ କରି ପୁଣି ଥରେ ଆଜିଠୁ ହିଁ ପ୍ରିପାରେସନ୍ ଆରମ୍ଭ କରନ୍ତୁ। Revenue Inspector, Assistant Revenue Inspector, Amin and ICDS Supervisor ସହିତ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର, ଠିକ୍ ଅଛି, ଏହାର ଏକ କମ୍ବାଇନ୍ ଏକ୍ଜାମ୍ ହେଇପାରେ। ଯେମିତି ଆପଣଙ୍କର Forester, Forest Guard and Livestock ଇନ୍ସପେକ୍ଟରର ମଧ୍ୟ କ'ଣ କମ୍ବାଇନ୍ ଏକ୍ଜାମିନେସନ୍ ପାଇଁ ନୋଟିଫିକେସନ୍ ବାହାରି ସାରିଛି। ଓକେ, ଆଣ୍ଡ ଏହାର ଫେବୃଆରୀରେ ଏକ୍ଜାମିନେସନ୍ଟି କଣ୍ଡକ୍ଟ କରାଯିବ। ତ ସିମିଲାରଲି ଏଇଟା ମଧ୍ୟ ଖୁବ୍ ଜଲ୍ଦି ଏପିୟର ହେବ। ଡିଲେ ହେଉଛି, ଠିକ୍ ଅଛି, ଓକେ, କିଛି ସିଷ୍ଟମ୍ରେ କିଛି ମାନେ ସେମାନଙ୍କ ଦ୍ୱାରା କିଛି ଭୁଲ ରହୁଛି, ସୋ that delay ହେଉଛି, because ବାରମ୍ବାର ଡିଲେ କରିବାଟା ବି ଗୋଟେ ଠିକ୍ କଥା ନୁହଁ। କିନ୍ତୁ ହଁ, ଆମେ ଜାଣିଲେ ଯେ ଭେକେନ୍ସି ଆସିବ, ଠିକ୍ ଅଛି, ସେଇ ଭେକେନ୍ସିକୁ ଦୃଷ୍ଟିରେ ରଖି ଆମେ ଆମର ପଢ଼ାପଢ଼ି ଜାରି ରଖିବା। ଓକେ, ଏଇସବୁ ପାର୍ଟରୁ ହିଁ ଆପଣଙ୍କୁ ମୋଟିଭେସନ୍ ମିଳିବ। ଦେଖନ୍ତୁ କେମିତି ଏଇଠି ଯେତେବେଳେ ରେଭିନ୍ୟୁ ଇନ୍ସପେକ୍ଟରର 562ଟି ପୋଷ୍ଟ ଅଛି, ତ ଜଣେ ଆସ୍ପିରେଣ୍ଟ ଏଇଠୁ ଡିସାଇଡ଼୍ କରିବାର ଅଛି, ଏଇ ଯେଉଁ 500ଟି ପୋଷ୍ଟ ଅଛି, ଏଥିରୁ ଗୋଟିଏ ପୋଷ୍ଟ ମୋର। ଠିକ୍ ଅଛି, ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର ମଧ୍ୟ 800 ସମଥିଙ୍ଗ, ଦେନ୍ ଅମିନର 600 ପୋଷ୍ଟ, 600 something, okay, Statistical Field Surveyor, ସବୁ ଗୁଡ଼ାକ ପୋଷ୍ଟକୁ ପ୍ରଥମେ ଆପଣ ଭଲ ଭାବରେ ଟିକେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଠିକ୍ ଅଛି, ଏଇସବୁ ଭେକେନ୍ସି ଅଛି, ଏଇସବୁ ଭେକେନ୍ସିରୁ ମୁଁ କେମିତି ଗୋଟିଏ ଜବ୍କୁ କ୍ରାକ୍ କରିବି? Okay, that is the point. Clear? ଜମା ୱେଟ୍ କରନ୍ତୁ ନାହିଁ, ଆପଣ ଆପଣଙ୍କର ପ୍ରିପାରେସନ୍କୁ ଜାରି ରଖନ୍ତୁ ଆରାମସେ। ଯେମିତି ଆପଣ ମର୍ଣ୍ଣିଂରେ, ଇଭିନିଂରେ ଯେମିତି ପଢ଼ାପଢ଼ି କରୁଛନ୍ତି, ସେମିତି ପଢ଼ାପଢ଼ି କଣ୍ଟିନ୍ୟୁ କରନ୍ତୁ ଆଣ୍ଡ ସିରିୟସଲି କଣ୍ଟିନ୍ୟୁ କରନ୍ତୁ। ଠିକ୍ ଅଛି, I Hope ଏଇ ଇନଫର୍ମେସନ୍ଟି ଆପଣମାନଙ୍କ ପାଇଁ ବହୁତ ୟୁଜଫୁଲ୍ ରହିବ। Thanks for watching this class.